ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆପଣମାନେ ଏବେ ଦେଖିପାରୁଥିବେ, ଆମର ଏଠି ଭୋଜି ପ୍ରିପାରେସନ୍ ଚାଲିଛି। ମୋ ଭାଇ ଏଠି ସବୁ ଆରେଞ୍ଜ କରୁଛି, ରୋଷେଇ କରିବ। ଆଉ ଆମର ଏଠି ଚୁଲି ଖୋଳା ସରିଛି। ଏଇ ଛୁଆମାନେ ସବୁ ମୋର, ଏଇ ଛୁଆମାନେ ହେଲେ ମୋର ନେକ୍ସଟ ଜେନେରେସନ୍, ମାନେ ମୁଁ ହେଲି ଏମାନଙ୍କର ପିଇସି ଅପା। ଏମାନେ ମୋ ଭାଇ ମାନଙ୍କର ଛୁଆ ସବୁ। ଏମାନେ ସବୁ ଆସିଲା ଦିନଠୁ ଲଗେଇଛନ୍ତି, ମୁଁ ଗାଁକୁ ଆସିଲା ଦିନଠୁ ଲଗେଇଛନ୍ତି, ଅପା ଭୋଜି କରିବା, ଅପା ଭୋଜି କରିବା। ତ ଆମକୁ ଟାଇମ୍ ହେଉନଥିଲା। ଆଜି ରବିବାର, ଛୁଆମାନଙ୍କର ସବୁ ସ୍କୁଲ ଛୁଟି, ସେଥିପାଇଁ ଆମେ ଆଜି ପୁରା ଭୋଜି ପ୍ରିପାରେସନ୍ ଚଲେଇଛୁ। ପାଗଟା ବି ପୁରା ଆଜି ବର୍ଷା ପାଗ ଦେଇଛି, ପୁରା ଛାଇ ଛାଇ ପାଗଟା ଅଛି। ତେଣୁ ଆମେ ଡିସାଇଡ୍ କଲୁ ଆଜି ଆମେ, ବହୁତ ଦିନ ପରେ ମୁଁ ଗାଁକୁ ଆସିକି ଭୋଜି କରୁଛି, ମାନେ 10 ବର୍ଷ ପରେ ବୋଧହୁଏ ଭୋଜି ହଉଛି। ତା ପୂର୍ବରୁ ଆମେ ଆମ ଭାଇ ଭଉଣୀ ମାନେ ମିଶିକି ଭୋଜି କରୁଥିଲୁ। ଏବେ ମୋ ନେକ୍ସଟ ଜେନେରେସନ୍ ମାନଙ୍କ ସହିତ ବସିକି ଭୋଜି କରୁଛି 10 ବର୍ଷ ପରେ। ପୁଣି ଥରେ ସେଇ ଛୋଟ ପିଲାବେଳର କଥା ଆଜି ମେମୋରି। ଦାଦା ଆମର ଚୁଲି ବନେଇ ସାରିଲେଣି। ଦାଦାଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ଦବା। ଦାଦା ଆମର ଛୁଆ ବେଳୁ, ଆମେ ଏଡ଼ିକି ଟିକି ଟିକି ହେଇଥିଲୁ, ଛୋଟିଆ ଛୋଟିଆ, ସେବେଠୁ ଦାଦା ଅଛନ୍ତି। ଦାଦା ଆମର ଘରର ଅଲ୍ ଇନ୍ ଅଲ୍, ତାଙ୍କ ହାତରେ ସବୁ କାମ। ସବୁ ସକାଳ ରାତି ପାଇଲେ ଦାଦାଙ୍କ ଖୋଜା ପଡ଼ିବ। ସିଏ କରିଦେଲେଣି ଆମର ଲଖଣ ଦାଦା ଚୁଲି କରିକି ସବୁ ସଫାସଫି କରିଦେଲେଣି। ଆମେ ଭାଇର ମୋର ଯାଇକି ସବୁ ମାର୍କେଟିଂ କରିଦେଇଛୁ। ଛୁଆ ସବୁ ଆସିଗଲେଣି। ଆଉ ସବୁ କୁଆଡ଼େ ଗଲେ? ସବୁ କାମ କର, କାମ କର, କାମ କର, ସଫା କର, ଜଲ୍ଦି ଭୋଜି କରିବା। ଛୁଆଙ୍କର କି ଖୁସି ଭୋଜି ହଉଛି ବୋଲି। କ'ଣ ହବ ଭୋଜି? ଭୋଜି ପାଇଁ ସବୁ କରିଛୁ ତୁ ବ୍ୟବସ୍ଥା? କାଠ ଆଣିଛୁ? ଜଙ୍ଗଲରୁ କାଠ ଆଣିଛୁ?
ଏ ପାଲ ପାଲ।
ଭାଇ ହଉଛି ଆମର ରୋଷେଇଆ। ଭାଇ ମୁଣ୍ଡ ଟେନସନ, ଆମେ ତାକୁ ଜୁଟେଇ ଦେଇଛୁ ସମସ୍ତେ କାମରେ। ଆଜି ଆମକୁ କରିକି ଦବ ଭାଇ। ଆଉ ସବୁ କୁଆଡ଼େ ଗଲେ ରେ ଛୁଆ? ଏଇ ଟିଙ୍ଗିରି ମିଙ୍ଗିରିକି ଧରିକି ମୋର ଭୋଜି ହଉଛି। ଏଠି ଆମେ ଖାଇବୁ, ଏଠି ଆମର ରୋଷେଇ ହବ। ଆମର ହାଣ୍ଡିଟା ଡିଶ୍ଟା ମଜା ହଉଛି, ଚୁଲିରେ ବସିବ ବୋଲି। ମାମୁଁ ପାଟି କରିବେନି? ତୁ ସେଠି ନିଆଁରେ ଯାଇକି ଲାଗୁଛୁ ଚୁଲିରେ, ମାମୁଁ ପାଟି କରିବେନି? ଲାଗନି, ଟିକି ପିଲା ଲାଗନ୍ତିନି ନିଆଁରେ। ଏଠି ସବୁ ବସିକି ପିଆଜ ରସୁଣ ଛଡ଼ା ହବ, ପରିବା କଟା ହବ। ଇଆଡ଼ିକି ଟାଣ, ଇଆଡ଼ିକି ଆଣ, ଇଆଡ଼ିକି ପାଖାପାଖି କର ଯେ ଏଠି କଟାକଟି ସୁବିଧା। ହଁ, ଖେଳ ଖେଳ ସବୁ। ଆଉ ତମ ଭୋଜିରେ ମିଶେଇ ନାହାନ୍ତି କି ତମକୁ? ଆମକୁ ଭାତଟା ରାନ୍ଧିକି ଦେଇଦବ ଘରେ। ଏଇଟା ହେଉଛି ଆମ ବାଡ଼ି, ଖଳା ବାଡ଼ି। ଆମର ସବୁ ଏଠି ଗ୍ରୋସରୀ ପରିବା ସବୁ ଆସିକି ପହଞ୍ଚି ଯାଇଛି। ଏଠି ଆମର ଚିକେନ ଧୁଆ ହେଉଛି, ଲଖଣ ଦାଦା ଆମର ଧୋଇ ଦଉଛନ୍ତି। ଇଏ ସବୁ ଭୋଜି କରୁଛନ୍ତି ଠକ ଦଳ, ରସୁଣ ପିଆଜ ନ ଛଡ଼େଇକି ସବୁ ବୁଲୁଛନ୍ତି ରେ। ଭୋଜି ପ୍ରସ୍ତୁତି ଆମର ଆରମ୍ଭ ହୋଇଗଲାଣି। ଆଉ ତିନି ଚାରି ଜଣ ମିସିଂ ଅଛନ୍ତି, ଆସିବେ। ଏବେ ରସୁଣ ପିଆଜ ଛଡ଼ାଛଡ଼ି ଚାଲିଛି। ତୁ କ'ଣ କରିବୁ? ପିଆଜ ଛଡ଼େଇବୁ? ଇଏ ମା, ସିଏ କହିଲାଣି ରସୁଣ ଛଡ଼େଇବ। ଆରିଆନ ମୋତେ ଡାକିକି ଆଣିଛି, ରସୁଣ ଛଡ଼େଇ ଦେଉଛନ୍ତି, ମୋତେ ଦେଉନାହାନ୍ତି। ଇଏ କ'ଣ କହିଲାଣି ପିଆଜ ଛଡ଼େଇବି। ତମର ଦରକାର ନାହିଁ, ତମେ ଖେଳ, ଡୁଡୁ ମାମୁଁ ସାଙ୍ଗରେ ଖେଳ। ଏପଟେ ଆମର ଲୁଣ ହଳଦୀ ଗୋଳା ହେଉଛି ଚିକେନରେ। ଆସିଗଲେ ଆମର ଯେଉଁ ମୁଖ୍ୟ ଅତିଥି ବାପୁନି ଭାଇ। ଇଏ ହେଉଛନ୍ତି ଆମ ବଂଶର କୁଟୁମ୍ବର ସବୁଠୁ ବିଗ୍ ବ୍ରଦର। ତାଙ୍କୁ ଚିଫ୍ ଗେଷ୍ଟ କରିକି ଡକା ହେଇଛି। ଆଦୁନା, କ'ଣ କରୁଛୁ କି ମାମା? ରସୁଣ ଛଡ଼ଉଛୁ? ଆମ ଆଦୁନା ରସୁଣ ଛଡ଼ଉଛି। ଏଠି ଗୋଟେ ଆହାନ ରସୁଣ ଛଡ଼ଉଛି। ଏଠି ଆରିଆନ ରସୁଣ ଛଡ଼ଉଛି। ଆଲୋ, ଛେଚୁଛୁ କ'ଣ ତାକୁ?
ନେଇ ଥୋ ଏଇଠି। ଏ କେମିତି ଦେଖନ୍ତୁ, ବାଡେଇକି ଛଡଉଛି।
ଛୁଆ ସବୁ ପିଆଜ ରସୁଣ ଛଡ଼େଇକି ହାଲିଆ ହେଇଗଲେ, ଶୋଇପଡ଼ିଛନ୍ତି।
No, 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 no.
ରୋଷେଇ ଆରମ୍ଭ ହେଇଗଲାଣି। ଦି ଜଣ ମେନ୍ ରୋଷେଇଆ ଏଠି ବସିଛନ୍ତି, ଦାଦା ଆଉ ଝିଆରୀ।
ଏ କାକୁଡ଼ି ଥୋଇକି ଆଳୁଟା ଧୁଅ ଆଉ ଟମାଟୋ ଧୁଅ ଆଉ ସେ ପେଷ୍ଟ ଆଣେ।
ଆଜି ଆହାନ ଆରିଆନ ଖାଇବେ ବଣଭୋଜି, ଭୋଜି ଖାଇବେ ଆଜି। ଆମ କହୁନା, ଆମେ କେତେ କଷ୍ଟ କରି ଚୁଲି କରୁଛୁ। ଚୁଲି ଆମେ କରୁଛୁ।
ବୋପା।
ଖାଲି
ମାମା ଆସିକି ବାଡ଼େଇଲାଣି ତା ନାତି ନାତୁଣୀକି। ସବୁ ବାଲି ହଉଛନ୍ତି, ଦୁଷ୍ଟ ହଉଛନ୍ତି, ବାଲିରେ ଖେଳୁଛନ୍ତି। ଏ ମା, ଇଏ କାହିଁ ଗେଲ ଖାଇଲା? ଇଏ କାହିଁକି ଚୁପ୍ ହେଇକି ବସିଛି ବୋଲି? ଆରିଆ ନାହାନ ପ୍ରଥମ ଥର ପାଇଁ ଭୋଜିର ଏକ୍ସପିରିଏନ୍ସଟା କରୁଛନ୍ତି। ଆରିଆ ନାହାନଙ୍କର ପ୍ରଥମ ଭୋଜି ଏକ୍ସପିରିଏନ୍ସ। ଏଇ, ତମକୁ ବା ଆଇ ଏନୁ ମାଡ଼ ବାଡ଼େଇକି ଗଲା, ଦୁଷ୍ଟ ହଉଥିଲ ବୋଲି, ବାଲିରେ ଗୋଡ଼ରେ ଲାଗୁଥିଲ ବୋଲି। ପୁଣି ଦୁଷ୍ଟ ହେଲାଣି। ରୋଷେଇ ଚାଲିଛି। ଏପଟେ ମୁଁ ସାଲାଡଟା ବନଉଛି। ସାଲାଡ ଦାୟିତ୍ୱଟା ଭାଇ ମତେ ଦେଇଛି, ମୁଁ କରୁଛି।
ଦିଦି, ଷ୍ଟାଇଲିଶ।
ତୁ ଖାଲି ହେଇଆ ଜାଣିଥା। ଦେଖିଲା ବେଳକୁ ଇଏ କାମ କରୁନି। ଗୋଟେ ଆଣିକି ଦେଇଛ ଏମିତି ଏଟା ଯେ ଛିଡୁନି ଜମା। ଯା, ଗୋଟେ ଭଲଟା ଆଣିକି ଆସ। ଆମର ମସଲା କଷା ସରିଲାଣି, ଚିକେନ ପଡ଼ିଲାଣି, ଆଉ ଅଧଘଣ୍ଟା ଭିତରେ ସବୁ ରେଡି ହେଇଯିବ।
କରନ୍ତୁ, ତୁ କରିପାରୁନୁ।
ଏପଟେ ସାଲାଡ କଟା ସରିଲାଣି, ଆଉ ପିଆଜଟା ଖାଲି କଟା ହବ ଲାଷ୍ଟକୁ। ଏଠି ଗୋଟେ ବାଇଆ ହେଇଯାଇଛି କାକୁଡ଼ି ଖାଇକି, ଖାଲି ହସୁଛି ବସିକି। ଛୁଆଙ୍କର କି ଖୁସି ଦେଖନ୍ତୁ। ଆମର ଏବେ ସବୁ ଜିନିଷ ପ୍ରସ୍ତୁତି ସରିଛି, ଭାତ, ଚିକେନ, ସାଲାଡ, ପାମ୍ପଡ଼। ଆମେ ଏବେ ଚାଲିଲୁ। ପିଲାମାନେ ସବୁ ବସି ପଡ଼ିଲେଣି ଖଲି ଧରିକି ଖାଇବା। କେମିତି ହେଇଛି ଟେଷ୍ଟ? ଭଲ ଲାଗୁଛି? ଆପଣମାନେ ଖୁସି ତ? ନାହାନଙ୍କର ପ୍ରଥମ ଭୋଜି।
ଆରେ, ଝୋଳ ଦେଲ ମଇନାକୁ।
ଆର୍ୟନ, ତୁ ଖୁସି? Happy happy. ଆହାନ ଟିକେ, ଆହାନ ଆମର ଏକୁଟିଆ ଏକୁଟିଆ ଚଲେଇଛି ବାଁ ହାତରେ। ଆଲୋ, ସମସ୍ତଙ୍କ ମୁହଁ ଗୋଟେ ଆଡ଼େ, ଆହାନର ମୁହଁ ଆଉ ଗୋଟେ ଆଡ଼େ।
ବେଲା କଟ।
ଆର୍ୟନ, କେତେ ମାର୍କ?
ଦିଟା।
ଆଉ ଆଦ୍ୟା କେତେ ମାର୍କ?
ତିନି ଯୋଉ ଗୋଟେ।
କେତେ ମାର୍କ ତାର? ଏତେ ଆଉ ତାର।
ତା ବାପା କରିଛି ତ ତାକୁ ଏତେ କହିଲାଣି।
ସେ କହିଲା କାହିଁକି ମାର୍କ କହିକି ନା କରିବି, ମୁଁ ଏତେ କହିଦେଲି, ସେ ହିସାବ କର, ତମେ କାଲକୁଲେସନ କର ଆଉ।
ତାପରେ ବାପୁନି ଭାଇ।
ସିଏ ତ ଆପଣ ତ ସେ ଆଉ ଇଏ ତୋର କେତେ ମାର୍କ?
10 ଆଉଟ୍ ଅଫ୍
ତାର 9।
10ରୁ 9।
ତାର 10 10 ତୋର?
ନାଇଁ, 40ରୁ।
ତ ମେଜରିଟି କହିଲା 10ରୁ 10, ଆଉ ସବୁ ଟିଙ୍ଗରି ମିଙ୍ଗରି ସବୁ କହିଲେ 3, 2, 4।
ମାନେ ତା ମାନେ ଟିକେ ଟିକେ ତାକୁ ରାଗ ଲାଗିଛି ଆଉ।
ହଁ, କଣ ଟିକେ ଅସୁବିଧା କୋଉଠି ଅଛି। ଆଉ ତମେ କଣ ସେଠି ବଜ୍ର ବଜ୍ର ହଉଛ ହୋ? ଓ ମ୍ୟାଡାମ, ହେଁ, କୋଉଥିରେ କଣ କୋଉ ଭୋଜିରେ ଟିକେ ସାହାଯ୍ୟ କଲନି କି ଆସିଲନି? ଖାଲି ମିନିଷ୍ଟରୀ କରୁଛନ୍ତି ସେଠି ଠିଆ ହେଇକି ଭାଉଜ। ବ୍ରତୀ ଏକାଦଶୀ, ଆମର କୁକୁଡ଼ା ଏକାଦଶୀ ହେଇଗଲାଣି ଏଠି।
All credit goes to ଭାଇ।
ଏତିକି କାଉ ଏକା ସାଙ୍ଗରେ ଆସିଲା ଦିନଠୁ ଦେଖିନଥିଲି। ଇଏ ସବୁ କାଉ କୁଆଡୁ ଆଇଲେ ଭୋଜି ଖାଇବାକୁ? ହେଁ?
ପେରାର ପେରାର।
ଏତିକି କାଉ କୁଆଡୁ ଆଇଛନ୍ତି? କୁକୁର। ତ ସ୍ପେଶାଲ thanks ହଉଛି ଆମ ଭାଇକି ଆଉ ଭାଉଜଙ୍କୁ, ସେ ଅଧିକ କାମ କରିଛନ୍ତି। ଆଉ ସମସ୍ତଙ୍କର ସହଯୋଗ ହିସାବରେ, ଛୁଆମାନଙ୍କର ସହଯୋଗରେ ଆଜି ଭୋଜିଟି ସଫଳ ଭାବରେ ହେଇଯାଇଛି ଆମର ବାରିପଟେ। ଆମେ ବହୁତ ଖୁସି, ଛୁଆମାନେ ବହୁତ ଖୁସି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟରେ ଲେଖିବେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ରହୁଛି, ଧନ୍ୟବାଦ, ବାଏ ବାଏ।